ବେଲେ ବେଲେ ଘାଏ ଘାଏ ବେଲେ ବେଲେ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ ସମୟ ଆସିଯାଏସି। ଆମର ଜୀବନରେ ଘାଏ ଘାଏ ବହୁତ ଦୁଃଖ ସମୟ ଆସିଯାଏସି, ବହୁତ ଦୁଃଖ ଘଟଣା ମାନେ ଘଟିଯାଏସି, ଯେନ୍ଟା ଆମକୁ ସେ ସମୟଟା ବହୁତ ଦୁଃଖ ଦେସି। ଯେନ୍ ଦୁଃଖ ଆମେ ନା ଅନୁଭବ କରିପାରିଥାଉଁ, ନା ଦେଖିଥାଉଁ, ହେନ୍ତା ଦୁଃଖ ଆମ ସାମନେ ଠିଆ ହେସି। ଆଉ ସେ ସମୟରେ ଆମେ ଜୀବନରୁ ହାରି ଯାଏସୁଁ। ଦୁଃଖ ତ ଜୀବନରେ ବହୁତ ଆସି, ହେଲେ ଏନ୍ତା ଦୁଃଖ ମାନେ ଅଛେ କି ଯେନ୍ଟା କାହାକେ କହି ନା ହୁଏ କି କାହାକେ ଦେଖେଇ ନା ହୁଏ। ନା ତ କିଏ ଆମର ଦୁଃଖକେ ବୁଝି ପାରସନ୍, ନା ତ କିଏ ଆମର ଦୁଃଖକେ ଦେଖି ପାରସନ୍। ଦୁଃଖର ସ୍ଥିତି ପରିସ୍ଥିତି ବହୁତ କଠିନ ହେ। ଜୀବନ ଏନ୍ତା ବେଳେ ବେଳେ ଦୁଃଖ ଆସି ଆସି କାହା କହି ନା ହୁଏ ସେ ଦୁଃଖର କଥାଟା। ତ ଏନ୍ତା ପରିସ୍ଥିତିରେ ଆମେ କେନ୍ତା କରବାର କଥା, ଆମେ କାଣା କରବା, କେନ୍ତା କଲେ ଆମେ ଦୁଃଖର ସାମ୍ନା କରିପାରମା? ଚାଲୁନ୍, ଇ ବିଷୟରେ ଆମେ ଗୋଟେ ବିସ୍ତାର ଭାବେ ଜାନମା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାମ। ଏ ଫେର୍ ନୂଆ କଥା କେ ନେଇକି, ନୂଆ ଜ୍ଞାନ ଚର୍ଚ୍ଚା କେ ମୁଇଁ ଫେର୍ ଆସିଛେ। ଯେନ୍ମାନେ ଆମ ସହ ଯୋଡ଼ି ହେବା ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ମୁଇଁ ଗୋଟେ କାହାଣୀଟେ କହୁଛେ, ଆପଣମାନେ ଭଲସେ ବୁଝୁନ୍। ଆଉ ଏଇ କାହାଣୀ ଆପଣଙ୍କର ଜୀବନରେ ଯେତେବେଳେ ଦୁଃଖ ସମୟ ଆସିବା, ସେତେବେଳେ 100% କାମ ଦେବା। ତ ଆଜ୍ଞା ମାନେ, ଗୋଟେ ଗାଁରେ ଗୋଟେ ଲୋକଟି ବିଜନେସ୍ କରବାର୍ ଲାଗି ବିଦେଶକେ ଗଲା। ସେ ବିଦେଶନୁ ସେ ଲୋକ ବହୁତ ମେହନତ କଲା, ବହୁତ ମେହନତ ଓ ବହୁତ ମେହନତ କରି କରି ପଇସା ରୋଜଗାର କଲା। ଧୀରେ ଧୀରେ କରି ପଇସା ତାର ହାତେ ପୁଞ୍ଜି ପଡ଼ିଲା। ଅନେକ ଘର ଦ୍ୱାର, ଗାଡ଼ି ମଟର ଅନେକ କିଛି ଘିନିଲା। ଏନ୍ତା ଅନେକ ବରଷ ଗଲା ପରେ ସେ ଭାବଲା କି ମୁଇଁ ତ ବହୁତ ରୋଜଗାର କରିନ, ବହୁତ ପଇସା ବି ହାତେ ହେଲାନ, ଅନେକ ଜିନିଷ ପତ୍ର ଅଛେ, ଆଉ ବହୁତ ଦିନ ହେଲାନ ମୋର୍ ଗାଁକେ ମୁଇଁ ନୁହେଁ ଯାଇତେ, ଯାଏସି ତ ନିଜର ଗାଁକେ ଥରେ ବୁଲି ଆସ୍ମି, ଏନ୍ତା ବୋଲିକରି ସେ ମନ ଚିନ୍ତା କଲା। ତ ସେ ଲୋକ ସବୁ ତାର ସାମାନ ପତର, ପଇସା ପତର ଯାହା ଥିଲା ସବୁ ଧରଲା, ଯାହା ଟଙ୍କା ପଇସା କମେଇଥିଲା ସବୁ ରଖିଲା, ଯାହା ଜିନିଷ ପତ୍ର ରଖିଥିଲା ସବୁ ଧରଲା ଆଉ ନିଜର ଗାଁକେ ଯିବାର୍ ଲାଗି ବାହାରି ଗଲା। ତ ଆଜ୍ଞା ମାନେ, ନିଜର ଗାଁକେ ଯିବାର୍ ଲାଗି ହେଲେ ଗୋଟେ ନଈ ଡେଗବାରେ ପଡ଼୍ସି। ଗୋଟେ ନଈଟେ ଥିସି, ଡଙ୍ଗା ଥି ସବେ ସେ ଗାଁକେ ଯାଏସନ୍। ତ ସବୁ ସାମାନ ଧରିକରି ସେ ଡଙ୍ଗା ଘାଟ ନିକେ ଗଲା। ଡଙ୍ଗାନୁ ବସିକରି ନଈ ପାର ହେବାର୍ ଲାଗି ସେ ଡଙ୍ଗା ଦି ବସଲା ଆରୁ ନିଜର ଗାଁକେ ଯିବାର୍ ଲାଗି ବାହାରି ଗଲା। ଆଜ୍ଞା ମାନେ, କାହାଣୀ ଲମ୍ବା ହେଇପାରେ, କିନ୍ତୁ ଆଉ ବହୁତ ଶିକ୍ଷା ଦେବା। ଆପଣ ଚ୍ୟାନେଲକେ ସବସ୍କ୍ରାଇବ କରିକି ରଖୁନ୍। ତ ଡଙ୍ଗା ଚାଲିଛେ, ସେ ଲୋକ ବି ବସିଛେ ଡଙ୍ଗା ଦି, ତାର ସାମାନ ପତ୍ର ବି ଧରିଛେ। ଇ ସମୟରେ ବହୁତ ବଡ଼ ଘଟଣାଟେ ଘଟିଗଲା। ଯେତେବେଳେ ଡଙ୍ଗାଟା ମଝା ନଦୀ ଆସିଛି, ଯେତେବେଳେ ଡଙ୍ଗାଟା ମଝା ନଦୀ ଯାଇଛି, ସେତେବେଳେ ବହୁତ ବଡ଼ ମେଘ ଉଠାଲା। ମେଘ ଉଠେଇ କରି ବହୁତ ଧୁକା ପେନ୍ କଲା, ବହୁତ ବର୍ଷା ହେଲା। ଡଙ୍ଗା ବାଲା ଆଉ ଆଗକେ ଦେଖି ନାଇଁ ପାରିଲା, ଚାରିଦିଗ ଅନ୍ଧାର ହେଲା। ଆଉ ମଝି ନଦୀ ସେ ଡଙ୍ଗାଟା ପବନ ପିଟି ହେଇକରି ଦୁଇ ଫାଲ ହେଇକରି ଉଲ୍ଟି ଗଲା। ତ ଆଜ୍ଞା ମାନେ, ଯେତେ ଲୋକ ବଇସିଥିଲେ କହଲ ବିକଲ ହେଇକରି ଯେ ଯାହା ଜୀବନ ଧରିକରି ଡୁବକି କରି ପହଁରି କରି ଆଗକେ ବଢ଼ିଲେ ନଦୀ ପାର ହେବାର୍ ଲାଗି। ଯେତେ ଲୋକ ଡଙ୍ଗା ଦି ବସିଥିଲେ, ସବେ ପହଁରି ପହଁରି ଶୁଖା ଜାଗାକେ ଆସିଲେ। ଆଉ ସେ ଲୋକଟା ବି ପହଁରି ପହଁରି ଗୋଟେ ଟାପୁ ନିକେ ଆସିଲା, ଗୋଟେ ଟାପୁ ଜାଗା ନିକେ ଆସିଲା, ଶୁଖା ଜାଗା ନିକେ ଆସିଲା। ଆଉ ସେନୁ ଆସିକରି ବହୁତ କାନ୍ଦଲା, ବହୁତ କାନ୍ଦଲା। କେଁ କରି ବୋଲେ ତାର ସବୁ ସାମାନ ପତର, ଟଙ୍କା ପଇସା ସବୁ ପାନି ପଡ଼ିଗଲା। ବହୁତ କାନ୍ଦୁଛେ। ତ ଇ ସମୟରେ ତାର କାନ୍ଦି ଦେଖିକରି ସେନୁ ଗୋଟେ ସାଧୁ ଲୋକଟେ ଥିଲେ, ସାଧୁ ଲୋକ ଥିଲେ। ତ ସେ ସାଧୁ ପଚରାଲେ, "ଆରେ ଭାଇ, ଆରେ ଏଡ଼େ ବଡ଼ ଘଟଣା ଘଟିଗଲା, ଡଙ୍ଗାନୁ ତୁମେ ତୁମର ଜୀବନକେ ନାଇଁ ପେଇଥିତ, ତୁମର ଜୀବନ ବାଞ୍ଚିଲା, ତଥାପି ତୁମେ କେନ୍ କାନ୍ଦୁଛ?" ତ ସେ ଲୋକ କହିଲା, "ହେ ବାବା, ମୁଇଁ ବହୁତ ଟଙ୍କା କମେଇଥିଲି, ବହୁତ ସାମାନ ପତ୍ର ଆଣିଥିଲି ଡଙ୍ଗା ଥି। ମୋ ଗାଁକେ ଯିବାର୍ ଲାଗି ଡଙ୍ଗା ଯେତେବେଳେ ରଖିଥିଲି, ହେଲେ ଡଙ୍ଗା ମଝି ଉଲ୍ଟି ଗଲା, ସବୁ ଜିନିଷ ପତ୍ର ମୋର ନୁକସାନ ହେଇଗଲା, ମୋର ସବୁ କମେଇଥିବା ପଇସା ଆଜି ପାନି ପଡ଼ିଗଲା।
ମୁଇଁ କାଣା କର୍ମି, କେନ୍ତା କର୍ମି, କେନ୍ତା କରି ଘରକେ ଯିମି? ଏତେ ବଡ଼ ନୁକସାନ ମୁଁ ସହି ନାଇଁ ପାରବାର୍। ସେଥିର୍ଲାଗି ମୋର୍ ଆଉ ଧୈର୍ଯ୍ୟ ନାଇନ। ମୁଇଁ ମରିଯାଇଥିଲେ ଭଲ୍ ହେଇଥିତା ବାବା, ମୁଇଁ ମରି ଯାଇଥିଲେ ଭଲ୍ ହେଇଥିତା। ଏତେ ବଡ଼ ଦୁଃଖ ମୁଇଁ କେନ୍ତା କରି ସହେମି ବାବା, କେନ୍ତା କରି ସହେମି? ଆଜ୍ ମୋର୍ ଭାଗ୍ୟ ମତେ ଆଜି ବହୁତ ବଡ଼ ସଜା ଦେଲା। ମୁଇଁ କେନ୍ତା କର୍ମି, କେନ୍ତା କରି ଘରକେ ଯିମି, କେନ୍ ଫେର୍ ଏତେ ଟଙ୍କା ପାଇମି? ମୋର୍ ସବୁ ବୁଦ୍ଧି ବନା ହେଇଗଲା, ମୋର୍ ଚାରିଦିଗ ମୋର୍ ଅନ୍ଧାର ହେଇଗଲା। ତ ଏଇ କଥା ଶୁଣିକରି ସାଧୁ ଲୋକ ଟିକେ ହସିଲେ। ଆଉ ସେ ଲୋକର କଥା ଶୁଣିକରି ସାଧୁ ବାବା ତାକୁ ଗୋଟେ ସୁନ୍ଦର କଥାଟେ କହିଲେ। ଆଜ୍ଞା ମାନେ, ଆପଣ ମନ ଦେଇକି ଥରେ ବୁଝୁନ୍ କାଣା କହିଲେ ସାଧୁ ବାବା। ସେ ଲୋକେ ବୁଝାଲେ ଆଉ କହିଲେ, ଆରେ ଭାଇ, ତୁଇ ତୋର ଧନକେ ହରେଇଛୁ। ଆରେ ଭାଇ, ତୁଇ ତୋର ଧନକେ ହରେଇଛୁ, ତୁଇ ନିଜେ ନିଜକେ ନାଇଁ ହରେଇ। ଆରେ ତୁଇ ତୋର ପଇସାକେ ପାନି ପକେଇଛୁ, ହେଲେ ତୁଇ ତ ପାନି ନାଇଁ ପଡ଼ି, ତୁଇ ତ ବାଞ୍ଚିଛୁ। ଆରେ ପଇସା ରୋଜଗାର କରବାର କଳାଟା ଯେନ୍ ଅଛେ ତୋର ଭିତରେ, ଇହାଦେ ବି ତୋର ନୁ ଅଛେ। ଆରେ ବାବୁରେ, ଇ ସମିଆ ସବୁବେଳେ ସମାନ ନଥାଏ। କେଲ୍ ତୋର ଜୀବନ ସୁଖେ କଟୁଥିଲା, ଭଲସେ କଟୁଥିଲା, ଏଜ୍ ଟିକେ ଖରାପ ସମୟ ଚାଲୁଛି। ଆଉ ଇ କଥାକେ ବିଶ୍ୱାସ କରବା କଥା କି କେଲ୍ ଫେର୍ ତୋର ଜୀବନରେ ଭଲ ସମୟ ନିଶ୍ଚୟ ଆସବା ହିଁ ଆସବା। ଯେନ୍ତା ପରେ ରାତ ପରେ ଦିନ, ସେନ୍ତା ଦୁଃଖ ପରେ ସୁଖ ନିଶ୍ଚୟ ଆସବା। ଆଉ ଇ ସମୟ ବି ବଦଲି ଯିବା। ଆରେ ବାବୁରେ, ଯେନ୍ତା ବୁଢ଼ା ଗୁଟେକେ, ଗୋଟେ କଣା ବୁଢ଼ା ଗୁଟେକେ ଗୁଟେ ବେତ ବାଡ଼ି ଯେନ୍ତା ସାହାରା ହେ, ଠିକ୍ ସେନ୍ତା ମନୁଷ୍ୟର ବିଶ୍ୱାସ, ଆଶା, ଭରସା ଇଟା ଖରାପ ସମୟର ସାହାରା ହେ। ଇ ଖରାପ ସମୟର, ଇ ଦୁଃଖର ସମୟର, ଇ ଖରାପ ସମୟ, ଇ ଦୁଃଖର ସମୟ ତୋତେ ଦୁଃଖ ଦେବାର ଲାଗି ନା ଆସି କି ତୋତେ ହାର ମାନବାର ଲାଗି ନା ଆସି, ଆସିଛେ ତୋତେ ତାକତ ଦେବାର ଲାଗି। ଇ ଦୁଃଖ ସମୟ ଜୀବନରେ ଏଇଥିର୍ ଲାଗି ଆସିଛେ, ତୋତେ ତାକତ ଦେବାର ଲାଗି। ଦୁଃଖର ସାମ୍ନା କେନ୍ତା କରାହେସି ତାହା ଶିକ୍ଷା ଦେବାର ଲାଗି। ଦୁଃଖ ବିପଦ ସମୟ ତୋତେ ତାକତ ଦେବାର ଲାଗି, ହିମ୍ମତ ଦେବାର ଲାଗି। ତୁଇ ହିମ୍ମତ ରଖ, ତୁଇ ଫେର୍ ଥରେ କାମ କର, ମେହନତ କର, ଯାଣା ତୋର ପାଖେ ଥିଲା ତାଣା ହାସିଲ କର। ଦେଖିବୁ, ଇ ସମୟା ତୁଇ ଯାହା କମେଇଥିଲୁ ତୋତେ ଦୁଇ ଗୁଣ ହେଇକରି ତୋତେ ଅଧିକା ଦେବା। ସେ ଲୋକ ଧୀରେ ଧୀରେ ସବୁ କଥା ବୁଝିଗଲା। ସାଧୁର କଥା ଶୁଣିକରି ସେ ଲୋକ ଭିତରେ ଗୋଟେ ନୂଆ ଜୋଶଟେ ଆସିଲା, ନୂଆ ଆଶାଟେ ଆସିଲା, ହିମ୍ମତ ଆସିଲା। ସେ ଚିନ୍ତା କଲା, ସାଧୁ ଯାହା କହିଲେ ବହୁତ ସୁନ୍ଦର କଥା କହିଲେ। ଆରେ ମୋର ଜୀବନ କାଣା ଖାଲି ଟଙ୍କା ପଇସା ଲାଗି ଏକେ? ଇ ଟଙ୍କା ପଇସା ଲାଗି ଖାଲି ସୀମିତ ଏକେ? ନାଇଁ। ଆରେ ମୋର୍ ଧନ ସରିଗଲା ହେଲେ ମୁଇଁ ତ ନାଇଁ ସରି। ମୁଇଁ ଫେର୍ ମେହନତ କରମି ଆଉ ମୋର୍ ହଜି ଯାଇଥିବା ପଇସାକେ ଫେର୍ ଥରେ ମେହନତ କରି କରି ଇ ସମୟାକେ ଦେଖେଇ ନେମି କି ଖରାପ ସମୟ କେନ୍ତା ଟଲା ଯାଏସି, କେନ୍ତା କି ହରା ଯାଏସି। ଫେର୍ ରୋଜଗାର କରମି। ଆରେ ମୁଇଁ ଧନ ଲାଗି ନୁହେଁ, ସେ ଧନ ମୋର୍ ଲାଗି ଏ। ଆରେ ମୁଇଁ ଯଦି ଚାହେମି ଫେର୍ ପଇସା କମେଇ ପାରମି। ଏନ୍ତା ଭାବିକରି ସେ ଲୋକଟା ବିଦେଶରେ ଗଲା ଆଉ ପଇସା ବହୁତ ରୋଜଗାର କଲା ଆଉ ବହୁତ ବଡ଼ ଧନୀ ବ୍ୟକ୍ତିଟେ ବି ହେଲା। ତ ଆଜ୍ଞା ମାନେ, ଇ କାହାଣୀରେ ଆମେ କାଣା ଶିକ୍ଷା ପାଇଲା? ଆଜ୍ଞା ମାନେ, ଆମର୍ ଜୀବନରେ ଯେତ୍କି ବଡ଼ ଖରାପ ସମୟ ଆସିଲେ ବି ଦିନେ ନା ଦିନେ ସେ ଖରାପ ସମୟ ପଲେଇ ଯିବା। ଏଟା ଆମେ ସବୁ ଜାଣିଛୁ, ସମୟ ବଦଳି ଯିବା। ଯଦି କେତେବେଳେ ଖରାପ ସମୟ ବା ଖରାପ ସ୍ଥିତି ଆମର ଜୀବନ ଯଦି ଆସିଲା ବେଲେ ସେତେବେଳେ ନିଜେ ନିଜକେ ଦେଖବାର କଥା, ହିମ୍ମତ ରଖବାର କଥା, ଧୈର୍ଯ୍ୟ ରଖବାର କଥା, ନିଜର ତାକତକେ ଚିହ୍ନବାର କଥା। ଆଉ ଖରାପ ସମୟ ସାଙ୍ଗେ କେନ୍ତା କରି ତାର ସାଙ୍ଗେ ଯୁଦ୍ଧ କରାଯିବା, ଖରାପ ସମୟ କେନ୍ତା ହଟାଯିବା, ଇ କାହାଣୀ ଆମକୁ ଶିକ୍ଷା ଦେଉଛି। ନିଜର ଖରାପ ସମୟକେ ଦେଖିକରି ପଛଘୁଞ୍ଚା ନ ଦେଇକରି ଆଗକେ ବଢ଼ବାର୍ କଥା। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମ ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।